ମୋ ନାଁ ହେଉଛି ଶ୍ରୀ ସୁଧାଂଶୁ ଶେଖର ବଡ଼ୁ, ସୁନ୍ଦରଗଡ଼ ଜିଲ୍ଲା। ଆମେ ଲେଫ୍ଟ ଆଉଟ୍ ଗଣ ଶିକ୍ଷକ ମହାସଂଘର ସଭାପତି। ତାରେ ଆମେ 5 ତାରିଖ ଠାରୁ 5/12/2022 ଠୁ ଗଣଧାରଣାରେ ବସିଛୁ। ଆମର ମୁଖ୍ୟ ଦାବି ହେଉଛି 1/3/2017ରୁ ନିୟମିତ କରାଯାଉ। ଯେପରି ଆମର 18,512 ଯେମିତି ରେଗୁଲାଇଜ୍ ହେଇଛନ୍ତି, ଆମର 22,512ରୁ 18,512 ହେଇଛନ୍ତି। ଆମେ ଯେଉଁ 4,000 ଗଣଶିକ୍ଷକ ଅଛୁ, ଆମକୁ ନିୟମିତ କରାଯାଉ। ହେଲେ ଆମେ ବି ଯାଇଥିଲୁ। ମହାସଚିବ ଆମକୁ ଯେଉଁ ଡାଇରେକ୍ସନ୍ ଦେଲେ, ଆମେ ଅତି ଶୀଘ୍ର ଆପଣଙ୍କ କଥାକୁ ଆଗକୁ ନେଉଛୁ, ଆମେ ଡକେଇବୁ। ଏପର୍ଯ୍ୟନ୍ତ ଡକେଇ ନାହାନ୍ତି। ଯେହେତୁ ଆଗାମୀ 15 ତାରିଖ ଦିନ ଆମେ ଗୋଟେ ମହାସମାବେଶ କରିଛୁ, ସେଥିରେ ଯଦି କୌଣସି ଅପ୍ରୀତିକର ଘଟଣା ହୁଏ, ସେଥିପାଇଁ ସରକାର ଦାୟୀ। ଯିଏକି 5 ତାରିଖରୁ 15 ତାରିଖ ଆମେ 10 ଦିନ ଗ୍ୟାପ୍ ଦେଲୁ, ସମୟ ଦେଲୁ ସରକାରଙ୍କୁ, ମିଡ଼ିଆ ମାଧ୍ୟମରେ ପ୍ରକାଶ କଲୁ। ସେ ଆମର କୌଣସି ଆଜି ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି କୌଣସି କଥା କାନ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଗାମୀ ଦିନରେ ଆମେ 15 ତାରିଖ ପାଇଁ ରାଜରାସ୍ତାକୁ ଓହ୍ଲାଇ ମହାସମାବେଶ କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆମେ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଆମେ ଏଇ ରାଜରାସ୍ତାରେ ବସିଛୁ, ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆମେ 5 ତାରିଖରୁ ଆମେ ଆମର ଅନଶନରେ ବସିଛୁ। ଆଗାମୀ 15 ତାରିଖ ମଧ୍ୟ ଆମେ ମହାସମାବେଶ ଗୋଟେ ଆୟୋଜନ କରିଛୁ। ସେଥିରେ ଯଦି କୌଣସି ତ୍ରୁଟି ବିଚ୍ୟୁତି ହୁଏ, ସେଥିରେ ସରକାର ଦାୟୀ ରହିବେ। ତେଣୁ ଆମେ ସରକାର ନିବେଦନ କରୁଛୁ, ତୁରନ୍ତ ଆମ ଦାବିକୁ ପୂରଣ କରନ୍ତୁ।